ଶେଷ ହେଲା ଭାରତର ଅଲରାଉଣ୍ଡର ଖୋଜା। ଦଳକୁ ମିଳିଲା ହାର୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ। ଭାରତ ବର୍ତ୍ତମାନ ଆଫଗାନିସ୍ତାନ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି। ବିଶ୍ୱକପ୍ ପୂର୍ବରୁ ଏହା ଅନ୍ତିମ ପ୍ରସ୍ତୁତି ସିରିଜ୍ ହୋଇଥିବା ବେଳେ ଭାରତକୁ ମିଳିଯାଇଛି ହାର୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ। ପାଣ୍ଡ୍ୟା ନିୟମିତ ଭାବେ ଆହତ ରହୁଥିବା ବେଳେ ସେ ଟି-20 ବିଶ୍ୱକପ୍ରେ ଖେଳିବେ କି ନାହିଁ, ତାକୁ ନେଇ ଆଶଙ୍କା ଲାଗି ରହିଥିଲା। ତେବେ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ମଧ୍ୟରେ ଦୂର ହୋଇଛି ଭାରତର ଚିନ୍ତା। ବ୍ୟାଟିଂରେ ଏହି ଖେଳାଳି ଜଣଙ୍କ ଲମ୍ବା ଲମ୍ବା ଛକା ମାରିବାର ଦକ୍ଷତା ରଖିଥିବା ବେଳେ ମିଡିୟମ ପେସ୍ ବୋଲିଂ ମଧ୍ୟ କରନ୍ତି। ଭାରତୀୟ ଦଳର ଅଲରାଉଣ୍ଡର ଶିବମ ଦୁବେ ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଉଭୟ ମ୍ୟାଚ୍ରେ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହାସହ ପ୍ରଥମ ମ୍ୟାଚ୍ରେ ସେ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ହାର୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ ମିଳିଥିବା ନେଇ କ୍ରିକେଟ ଫ୍ୟାନ୍ମାନେ ଆଲୋଚନା କରିଛନ୍ତି।